ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଭୂତି, ଆମ ଚ୍ୟାନେଲ୍ ଟେକ୍ କିଷାନକୁ ଆପଣ ସ୍ୱାଗତ ଜଣାଉଛି। ତ ଆଜି ଆମେ ଜନ୍ ଡିଅରର 5042D, ଯେଉଁଟା କମ୍ପାନୀ ଦାବା କରୁଛି 44 ଏଚ୍ପିରେ, ତ ଆମେ ତାର ପୁରା ରିଭ୍ୟୁ କରିବା, ଟୋଟାଲ୍ ଜାଣିବା ୟାର ଟ୍ରାକ୍ଟର ଯେଉଁ 5042D tractor ଅଛି, ୟାର ଫିଚର୍ସ ଏମିତି କ'ଣ ଦେଇ ଯେଉଁଟା କମ୍ପାନୀ ୟାକୁ 44 ଏଚ୍ପିରେ ଭଲ ମାର୍କେଟ ସେୟାର ନେଇପାରୁଛି। ତ ଆଜି ଆମେ ଜାଣିବା ତାର ଟୋଟାଲ୍ ପୁରା ବିବରଣୀ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା ଗାଡ଼ି। ମୁଁ ଆପଣଙ୍କୁ କହିବି, ଦେଖିବେ ମଡ଼େଲଟା ଦେଖେଇବେ। ମଡ଼େଲ ଅଛି ଆମର 5042D, ତା ସାଙ୍ଗକୁ ପାୱାର ପ୍ରୋ, ଯାହାଟାକି କମ୍ପାନୀ ଦାବା କରୁଛି 44 ଏଚ୍ପିର। ତ ଏଇ ଯେଉଁ ମଡ଼େଲ ଅଛି କମ୍ପାନୀର, ଆମେରିକାନ କମ୍ପାନୀ। ବେସିକାଲି ଆମେ ଦେଖିବା ଜନ୍ ଡିଅର ଏକ ଆମେରିକାନ କମ୍ପାନୀ। ତ ୟାର ଆମେ ଫିଚର୍ସ ଦେଖିବାକୁ ଗଲେ କ'ଣ କ'ଣ ଫିଚର୍ସ ରହିଛି, ତ ଆମେ ପୁରା ଡେସ୍କ୍ରିପସନ୍ରେ ଜଣେଇବା। ଟ୍ରାକ୍ଟର ଆରମ୍ଭରୁ ଶେଷ ଯାଏ ଆମେ ତାର ପୁରା ଫିଚର ଷ୍ଟାର୍ଟିଂ କରିବା। ତ ଆମେ ଫାଷ୍ଟ ଯିବା କମ୍ପାନୀର ବନେଟ୍ ପାଖକୁ। କମ୍ପାନୀର ଯେଉଁ ବନେଟ୍ ରହିଛି, କମ୍ପାନୀ ବନେଟ୍, କମ୍ପାନୀର ଏଥିରେ ଚାବି କି ସିଷ୍ଟମ୍ ରହିଛି, ହୁଡ୍ ଲକ୍ ସିଷ୍ଟମ୍ ଯେଉଁଟା କମ୍ପାନୀ କହେ। ତ ଆମେ ତାକୁ ଫାଷ୍ଟ ଦେଖିବା କ'ଣ ହୁଡ୍ ସିଷ୍ଟମ୍ ରହିଛି। ତ ଏଇଟା ଲକ୍ଟା ଅଛି, ଯେଉଁଟା ଚାବି ମାଧ୍ୟମରେ ଏଇଟା ଲକ୍ ଖୋଲିବ, ଯେଉଁଟା ଅନ୍ୟ ଟ୍ରାକ୍ଟର କମ୍ପାନୀ ମାନଙ୍କର ନଥାଏ। ତ ଆମେ ଦେଖିବା ଟ୍ରାକ୍ଟର କେମିତି ଏଟା ଓପନ୍ କରିହେବ। ତ ଲକ୍ ସିଷ୍ଟମ୍ ଦେଇଛି, ଏଟାକୁ ସିଙ୍ଗଲ ଖୋଲିଲା ମାନେ ଅଟୋମେଟିକାଲି ଏଇଟା ଓପନ୍ ହେଇଯାଉଛି। ତ ଏଟାରେ ଦେଖିବା ଗ୍ୟାସ୍ ରଡ୍ ସିଷ୍ଟମ୍, ଯେଉଁଟାକି ଖୋଲିବାରେ ଆଉ ପକାଇବାରେ ବହୁତ ଆସାନ ହେଇଯାଏ। ଆମେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଥରକରେ ପଡ଼ୁଛି, ତାକୁ ପୁଣି ଲକ୍ ମାଧ୍ୟମରେ ଏଟାକୁ ଆମେ ଖୋଲି ପାରୁଛୁ, ଯେଉଁଟାକି ଅନ୍ୟ ଟ୍ରାକ୍ଟର ମାନଙ୍କରେ, ବହୁତ ଟ୍ରାକ୍ଟର ମାନଙ୍କରେ ନାହିଁ। ତ ସେକେଣ୍ଡ ଆମେ ଦେଖିବା କମ୍ପାନୀ ଏଠିରେ ବ୍ୟାଟେରୀ ସିଷ୍ଟମ୍ ଦେଉଛି। ବ୍ୟାଟେରୀ ଯେଉଁଟା ଭିତରେ ରହିଛି, ବ୍ୟାଟେରୀରେ କୌଣସି ଚୋରି ହେବାର ଚାନ୍ସେସ୍ ନାହିଁ, ବ୍ୟାଟେରୀ ଭେଜିବାର ଚାନ୍ସେସ୍ ନାହିଁ, ଓଦା ହେବାର ଚାନ୍ସେସ୍। ଦେଖି ବ୍ୟାଟେରୀ ବି ଲଞ୍ଜିଭିଟି ଆପଣ ଅଧିକା ପାଇବେ। ତା ସାଙ୍ଗକୁ ତା ଉପରେ ଆମେ ଯିବା, ଡ୍ରାଏ ଟାଇପ୍ ଏୟାର ଫିଲ୍ଟର ଦେଉଛି କମ୍ପାନୀ। ୟା ଭିତରେ ପ୍ରାଇମେରୀ ଫିଲ୍ଟର ଅଛି ପ୍ଲସ୍ ସେକେଣ୍ଡାରୀ ଫିଲ୍ଟର। ଆପଣ ଫିଲ୍ଟର କାମ ଜାଣିଥିବେ, ଟ୍ରାକ୍ଟର ମେଲ୍ କଲାବେଳେ ନିଶ୍ୱାସ ନେବା ଫିଲ୍ଟରର କାମ। ତ ଯେତେବେଳେ ଆପଣ ଫିଲ୍ଟର ଜାମ୍ ହୁଏ, ବହୁତ ଟ୍ରାକ୍ଟର ମାନଙ୍କରେ ଜାଣିପାରନ୍ତି ନାହିଁ, ତାକୁ ଆଣିକି ବାରମ୍ବାର ଚେଞ୍ଜ କରନ୍ତି, ଝାଡ଼ନ୍ତି, ବହୁତ ପ୍ରୋବ୍ଲେମ୍ ହୁଏ କଷ୍ଟ ଆମ କିଷାନ ଭାଇମାନଙ୍କୁ। ତ ଏଥିରେ କ'ଣ ସିଷ୍ଟମ୍, ଯେତେବେଳେ ଆପଣଙ୍କର ଫିଲ୍ଟର ଚୋକ୍ ହେଉଛି, ତ ଏଥିରେ ଆମର ସେନ୍ସର ସିଷ୍ଟମ୍, ଯେଉଁଟାକି ଆପଣଙ୍କ ସିଧା ଡାଇରେକ୍ଟ ଆପଣ ଡ୍ୟାସବୋର୍ଡ଼ ଉପରେ ସାଉଣ୍ଡ କରିବ ଯେ କିଷାନ ବନ୍ଧୁମାନେ ଜଣାଇ ପାରିବ ଯେ ୟାର ଏବେ ୟା ଏକ୍ସପାୟାର୍ଡ ହେଇଯାଇଛି କି ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଇଟା ଟେକ୍ନୋଲୋଜିକି ବି କମ୍ପାନୀ ଧ୍ୟାନ ଦେଉଛି। ତା ସାଙ୍ଗକୁ ଆମେ ଯିବା ଯଦି ତାପରେ ରେଡ଼ିଏଟର ଦେଉଛି, ବହୁତ ବଡ଼ ରେଡ଼ିଏଟର ଦେଉଛି, ଓଭରଫ୍ଲୋ ରେଡ଼ିଏଟର କମ୍ପାନୀ ଦାବା କରୁଛି। ତ ଏ ରେଡ଼ିଏଟର ବହୁତ ଲଞ୍ଜିଭିଟି ବି ରହେ। ତ ନେକ୍ସଟକୁ ଆମେ ଯେଉଁ ଯିବା, ଆପଣଙ୍କୁ ଫିଙ୍ଗର ଗ୍ରିଲ୍ ବି ଦେଉଛି କମ୍ପାନୀ। ଫିଙ୍ଗର ଗ୍ରିଲ୍ ଯାହା ମାଧ୍ୟମରେ କୌଣସି ପିଲା ଯେମିତି ହାତ ପଶି ନେଇପାରିବ। ଲକ୍ ଆପଣଙ୍କ ହୁଡ୍ ପଡ଼ିଲା ପରେ ଯେମିତି କୌଣସି ପିଲା ଥିବେ ଏଠି, ତ ପିଲା ଯେମିତି ହାତ ନ ପଶିବ, ଫିଙ୍ଗର ଗ୍ରିଲ୍ ସିଷ୍ଟମ୍ ଦେଉଛି। ତା ସାଙ୍ଗକୁ ମୋଟା ଆପଣ ଏକ୍ସେଲ୍। ନେକ୍ସଟକୁ ଆମେ ଯିବା ଯଦି ଆପଣ ଦେଖିବେ ଏଠି ୟାର ଯେଉଁ ଫୁଟ୍ ରଖିବା, ଗୋଡ଼, କିଷାନ ବନ୍ଧୁ ଗୋଡ଼ ରଖିବା ପାଇଁ ଆପଣ ଦେଖିବେ ଏଥିରେ ରହୁଛି ଆପଣଙ୍କର ସପୋର୍ଟିଂ ରହୁଛି, ଯେଉଁଟାକି ସିଧା ଡାଇରେକ୍ଟ ହିଟ୍, ଇଞ୍ଜିନ୍ର ହିଟ୍ ଯେମିତି କ'ଣ କଷ୍ଟମର, ଆମର କିଷାନ ବନ୍ଧୁମାନଙ୍କୁ ଯେମିତି ଗୋଡ଼କୁ ଯେମିତି ନ ଲାଗିବ। ତା ସାଙ୍ଗକୁ ଆପଣ ଏଠି ଦେଖିବା ଆମେ ଗାଡ଼ିରେ ଏଠି ଦେଉଛି, ଏଠି ଆପଣ ଏକ୍ସିଲେଟର ଦେଖୁଛି, ଦେଖିବେ ଏଠି, ଦେଖେଇବେ ଏଠି। ତ ଏଠି ଏକ୍ସିଲେଟର ସିଷ୍ଟମ୍ ରଖିଛି, ଏଠି ଏକ୍ସିଲେଟର, କଷ୍ଟମର ଏକ୍ସିଲେଟର ଦେଇପାରିବ। ତା ସାଙ୍ଗକୁ ଏଠି ଆପଣ ରହିଲା ଏଠି ଆପଣଙ୍କର ହ୍ୟାଣ୍ଡ ଏକ୍ସିଲେଟର ରହୁଛି। କମ୍ପାନୀ ଡ୍ୟାସବୋର୍ଡ଼ ଉପରେ ଦେଖିବା, ହ୍ୟାଣ୍ଡ ଏକ୍ସିଲେଟର ଏଠି କମ୍ପାନୀ ଦେଉଛି, ହ୍ୟାଣ୍ଡ ଏକ୍ସିଲେଟର ସିଷ୍ଟମ୍ ଅଛି। ତା ସାଙ୍ଗକୁ ଏଠି ହର୍ନ ସିଷ୍ଟମ୍ ଦେଲା। ଏଠି ଆପଣ ଦେଖିବେ ଯେ ଡ୍ୟାସବୋର୍ଡ଼ରେ ଏଠି ଆପଣଙ୍କର ତ ଏଠି ଆୱାର ରିଡ଼ିଂ ଆପଣ ଜାଣିପାରିବେ, ଏଠି ଆୱାର ରିଡ଼ିଂ ଆସିବ। ଏଠି ଆପଣଙ୍କ ଫ୍ୟୁଲ୍ ଇଞ୍ଜିନ୍ କେତେ ହିଟ୍ ହେଉଛି ସେଟା ଆପଣ ଜାଣିପାରିବା। ଏଠି ଆପଣ ଆରପିଏମ୍ ଡିଟେଲ୍ସ ଏଠି ଜାଣିହେବ। ଏଠି ଆପଣ ଫ୍ୟୁଲ୍ କନଜମ୍ପସନ୍ କେତେ କରୁଛି ଏଠି ଆପଣ ଦେଖିପାରିବେ। ତ ତା ସାଙ୍ଗକୁ କମ୍ପାନୀ ଏଠି ଦେଉଛି ବୋନେଟ୍ରେ ଆପଣଙ୍କର ମୋବାଇଲ ଚାର୍ଜିଂର ବି ଫେସିଲିଟି ଦେଇଛି। ତ ତା ସାଙ୍ଗକୁ ଆମେ ଦେଖିବା ଏଠି କମ୍ପାନୀ ଆଠଟା ଆପଣଙ୍କୁ ଫରୱାର୍ଡ଼ ସ୍ପିଡ଼ ଦେଉଛି, ତା ସାଙ୍ଗକୁ ଆପଣ ଚାରିଟା ରିଭର୍ସ ସ୍ପିଡ଼ ବି ଦେଲା। ଏଠି ଆପଣ ଡ୍ରାଫ୍ଟ ସିଷ୍ଟମ୍ ପାଇବେ। ଆପଣ ରୋଟାଭେଟର ହଉ, ଆପଣଙ୍କର ଯେକୌଣସି ଇମ୍ପ୍ଲିମେଣ୍ଟ ଲଗେଇବା ପାଇଁ ଚାହିଁବେ, ଏଠି ଆପଣ ଡ୍ରାଫ୍ଟ ସିଷ୍ଟମ୍ ଏଠି ହ୍ୟାଣ୍ଡେଲ୍ କରିପାରିବେ। ତ ଆମେ ପଛକୁ ଯିବା, ଦେଖିବା ଆପଣଙ୍କର ଏଠି ଆପଣ PTO shaft, PTO red, PTO shaft ରହିଛି। ତ ଦେଖେଇବି ମୁଁ ଏଠି ପିଟିଓ ସାଫ୍ଟ, ତା ସହିତ ହିଚ୍ କନେକ୍ସନ୍ ଅଛି। ଏଠି ଆପଣ ଅଏଲ୍ ଫ୍ୟୁଏଲ୍ କନଜମ୍ପସନ୍, ଫ୍ୟୁଏଲ୍ ଟାଙ୍କି ଆପଣ ଫାଇବର ଦେଉଛି କମ୍ପାନୀକୁ ଦାବା କରୁଛି, ପଛକୁ ରଖିଛି ଏଇଥିପାଇଁ କି ୱେଟ୍ ହେବା ପାଇଁ। ତ ଫ୍ୟୁଏଲ୍ କନଜମ୍ପସନ୍ 60 ଲିଟରର ଆପଣଙ୍କୁ ଟାଙ୍କି କାପାସିଟି ଦେଇଛି। ତା ସାଙ୍ଗ ପଛକୁ ହେଡ଼୍ ଲ୍ୟାମ୍ପ ବି ଦେଲା। ତ ହେଡ଼୍ ଲ୍ୟାମ୍ପର ଯେମିତି ପଛକୁ କଷ୍ଟମର ଆପଣ ଦେଖିବେ ଯେମିତି ଆରାମସେ କାମ କରିପାରୁଥିବ। ତ ଏଇଟା ମୁଭେବୁଲ୍ ବି ଅଛି, ଆପଣ ଉପର ତଳ ଏକୁ କରିପାରିବେ ଆରାମସେ। ତା ସାଙ୍ଗ ଟୁଲ୍ କିଟ୍ ଏଠି ଦେଉଛି, ଟୁଲ୍ ବକ୍ସ, ଆପଣ ଲୁହାର ଟୁଲ୍ ବକ୍ସ ପାଇପାରିବେ, ଯେଉଁ ଅନ୍ୟ କମ୍ପାନୀର ପ୍ଲାଷ୍ଟିକ୍ର ଟୁଲ୍ ବକ୍ସ ଦେଇଥାଏ, ଏଠି ଆପଣ ଲୁହାର ପାଇପାରୁଛନ୍ତି। ତ ନେକ୍ସଟ ଯିବା ଟାୟାର ଉପରେ ଯିବା। ଟାୟାର ଏଠି ଆପଣଙ୍କ କମ୍ପାନୀ 13 6 28ର ରିଅର ସାଇଡ଼୍ ଟାୟାର 13 6 28 ଦିଏ। ଆଗ ଟାୟାର ଆପଣ ଦେଖିବେ 6 16ର ଟାୟାର ଦେଉଛି। ତ ସାଇଡ଼୍ ସିଷ୍ଟମ୍ ଗଲେ ଏଠି ଆପଣଙ୍କର ମିଳିବ ଆଡ଼ଜଷ୍ଟେବୁଲ୍ ସିଟ୍ ଅଛି। ଆପଣ ଏ ସିଟ୍କି ଉପର ତଳ ଆଗ ପଛ ଆପଣଙ୍କ ସାଇଜ୍ ଅନୁସାରେ ଆପଣ କରିପାରିବେ। ତ ନେକ୍ସଟ ଆପଣଙ୍କୁ ଏଠି ମିଳୁଛି ଡିଜେଲ ସେପାରେଟର, ଯେଉଁଟାକି ଆପଣଙ୍କର ପାଣି କୌଣସି ଡିଜେଲରେ ପାଣି ହେଉ ତାକୁ ସେପାରେଟ୍ କରିପାରିବ।
ତ ଆମ ଗୋଟେ ବସ୍ର ଇନଲାଇନ୍ ପମ୍ପ ମିଳୁଛି, ଯେଉଁଟାକି ଥ୍ରୀ ସିଲିଣ୍ଡରର କମ୍ପାନୀ, ଥ୍ରୀ ସିଲିଣ୍ଡରର ଆପଣଙ୍କୁ ଇଞ୍ଜିନ୍ ପାଇପାରିବେ। ବସ୍ର ଆପଣଙ୍କୁ ପମ୍ପ ପାଇପାରୁଛନ୍ତି। ତ ଓଭରଅଲ୍ ଆପଣ କମ୍ପାନୀ ଦେଖିତେ ଗଲେ, କମ୍ପାନୀ 44 ଏଚ୍ପିରେ ଆପଣ ପିଟିଓ ପାୱାର ଦେଉଛି, 36 ଏଚ୍ପିର ପିଟିଓ ପାୱାର ଦେଉଛି। ତ 5042D model power ଯେଉଁଟାକି ଆପଣଙ୍କର 44 HP। ତ ଓଭରଅଲ୍ ଆପଣ ଯଦି ଦେଖିବେ, ଗାଡ଼ି ବହୁତ ଭଲ ଅଛି। ଆପଣ ଗାଡ଼ି ଲଞ୍ଜିଭିଟି ଭଲ ଅଛି। କମ୍ପାନୀ ତରଫରୁ ଦାବା ଅଛି ଆପଣ 5 ବର୍ଷ ୱାରେଣ୍ଟି, ପ୍ଲସ୍ ଆପଣଙ୍କୁ 2 ବର୍ଷର ଲେବର ଫ୍ରି ସର୍ଭିସିଂ ବି ମିଳୁଛି। ତ କଷ୍ଟମରମାନଙ୍କ ପାଇଁ ଏଇଟା ବହୁତ ବଡ଼ ଭଲ ଗାଡ଼ିର ସଦୃଶ ଅଛି। କଷ୍ଟମର ୟାକୁ ନେଇ ଶାନ୍ତି ବି ଆପଣ ପାଇଛନ୍ତି। ଆଉ ୟା ରିଟେଲ୍ ଭ୍ୟାଲ୍ୟୁ ବି ଭଲ ଅଛି। ଫାଇନାନ୍ସ ଆପଣ ସବୁ ଏଇ ଯେକୌଣସି ଫାଇନାନ୍ସରେ ଗାଡ଼ିକି ଆପଣ ଫାଇନାନ୍ସ ବି କରିପାରିବେ। ତ ଆଶା କରେ କି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।